ନିଆଁ। ଇତିହାସ ସାହସରେ ଫାଟିପଡ଼େ ଛାତି, ଆଖି କୋଣେ ଆସିପାରେ ବନ୍ୟା, ହୃଦୟରେ ଜାଗିପାରେ ବେଦନାର ତାତି। ଜାଗରଣ ସୃଷ୍ଟି କରେ ନୂତନ ଦିଗନ୍ତ, ଆଣିଦିଏ ଅସୁମାରୀ ଫୁଲର ମହକ। ସ୍ନେହ ପ୍ରେମ ଯେତେ ସବୁ ସାରସ୍ୱତ ଗାଥା, କେବଳ ବର୍ଣ୍ଣନା କରେ କବିର କବିତା। ଭକ୍ତି, ମୁକ୍ତି, ଆତ୍ମସମର୍ପଣ ଏଇ ବଳିଷ୍ଠ କଲମକୁ ସଲାମି କରନ୍ତି। କବିର କବିତା ସୃଷ୍ଟି କରିପାରେ ସ୍ୱର୍ଗ ଅନୁଭୂତି, ପାର୍ଥିବ ଦୁନିଆ ଭିତରେ ଅସମ୍ଭବ କରିଦେଇପାରେ ବିଭୁ ଉପସ୍ଥିତି।
ଧନ୍ୟବାଦ କବି। ପରବର୍ତ୍ତୀ କବିତା ସମ୍ପର୍କର ଡୋରି, ସତ୍ୟାନନ୍ଦ ବେହେରା। ମାୟା ମରୀଚିକା ବିରହ ବେଦନା ସୁଖ ଦୁଃଖକୁ ଆବରି, ମଣିଷ ପଣିଆ ମଣିଷ ଭିତରେ ଏତ ସମ୍ପର୍କର ଡୋରି, ଏତ ସମ୍ପର୍କର ଡୋରି। ଏଇଟା ଡାକିଦେଲା ଆଗୁଆ ଗୁରୁ ଦକ୍ଷିଣା।
କବିତାର ଶୀର୍ଷକ ସମ୍ପର୍କର ଡୋରି। ମାୟା ମରୀଚିକା ବିରହ ବେଦନା ସୁଖ ଦୁଃଖକୁ ଆବୋରି, ମାୟା ମରୀଚିକା ବିରହ ବେଦନା ସୁଖ ଦୁଃଖକୁ ଆବୋରି, ମଣିଷ ପଣିଆ ମଣିଷ ଭିତରେ ଏତ ସମ୍ପର୍କର ଡୋରି।
ଏଟା କ'ଣ କହୁଛି ଶୁଣିଲ? ଏଇଟା।
ଅମଣିଷ ଏଠି ପାଲଟେ ନୃଶଂସ, ମାନେ ନାହିଁ ନର ନାରୀ। ଅମଣିଷ ଏଠି ମାନେନି ନୃଶଂସ, ମାନେ ନାହିଁ ନର ନାରୀ। ଜୀବନ ଜୀବିକା ପଛରେ ପକାଇ ନିର୍ବାପିତ ପକ୍ଷୀ ପରି ଈଶ୍ୱରଙ୍କ ଲଭିବାର ପାଇଁ ଆଶା ରଖେ ଅସୁମାରୀ। ଈଶ୍ୱରଙ୍କ ଆଶା ଲଭିବାର ପାଇଁ ଆଶା ରଖେ ଅସୁମାରୀ। କିଏ ହାରେ ଏଠି ଆଉ କିଏ ଜିତେ, ଏତ ସମ୍ପର୍କର ଡୋରି। ଆଶା ଅସୁମାରୀ ହୃଦୟରେ ଭରି ମନେ ହୁଏ ଖାଲି ଘାରି। ଆଶା ଅସୁମାରୀ ହୃଦୟରେ ଭରି ମନେ ହୁଏ ଖାଲି ଘାରି। ସତରେ ଏ ସୃଷ୍ଟି ସର୍ଜନା କେମିତି, ଏତ ସମ୍ପର୍କର ଡୋରି, ଏତ ସମ୍ପର୍କର ଡୋରି।
ଧନ୍ୟବାଦ କବି। ପରବର୍ତ୍ତୀ କବିତା ନେଇ ଆସିଛନ୍ତି ଅଜୟ କୁମାର ସେଠୀ, ଗୁରୁ ଦକ୍ଷିଣା। ଅଜୟ କୁମାର ସେଠୀ ଜଣେ ଜଣାଶୁଣା ବ୍ୟକ୍ତିତ୍ୱ। ତାଙ୍କର ଆପଣ ପଢ଼ିଥିବେ ବହୁତ ଗଳ୍ପ, ବହୁତ କବିତା, ଗଛ ବଞ୍ଚିଲେ ଆମେ ବଞ୍ଚିବା, ସୁନ୍ଦର ଭାବେ ଲେଖିଛନ୍ତି। କବିଙ୍କୁ କରତାଳି ସହିତ ଆମେ ନିମନ୍ତ୍ରଣ କରୁଛୁ। ଗୁରୁ ଦକ୍ଷିଣା।
ଅଜୟ କୁମାର ସେଠୀ ଗୀତ ବୋଧେ ମୋବାଇଲରେ ଅଛି। ଅଜୟ କୁମାର ସେଠୀ, ତାଙ୍କର ଫଟୋ ଉଠେଇଥିଲ ଝିଅମାନଙ୍କର ଟିକେ।
ମୋର କବିତାର ଶୀର୍ଷକ ଗୁରୁଦକ୍ଷିଣା। ଡିସେମ୍ବର ମାସ ଶୀତୁଆ ସଞ୍ଜରେ ଚାଲୁଥିଲି ରାଜ ରାସ୍ତାରେ, ହଠାତ୍ ନଜର ପଡ଼ିଗଲା ମୋର ଆଇଜି ପାର୍କ ଛକରେ। କାହିଁକି କେଜାଣି ପାଦ ଦୁଇ ମୋର ଅଟକି ଗଲାଟି ସେଠାରେ, ଯାହା ମୁଁ ଦେଖିଲି ପାଦ ତଳୁ ମାଟି ଖସିଗଲା ସେଇ ଦୃଶ୍ୟରେ। ଆମ ଗାଁ ସେଇ ଦନେଇ ଗୁରୁଜୀ ଯିଏ ଥିଲେ ଆମ ଆଦର୍ଶ, ତାଙ୍କରି ଓଠରେ କଥା ନାହିଁ ଆଉ ମୁହଁରେ ନଥିଲା ଟିହସ। ଚିହ୍ନି ଦେଲେ ମୋର ପ୍ରିୟ ଗୁରୁଜୀଙ୍କୁ, ଚିହ୍ନିଦେଲି ମୋର ପ୍ରିୟ ଗୁରୁଜୀଙ୍କୁ, ପାଦ ଛୁଇଁ ନେଲି ଆଶିଷ। ମୋତେ ଚିହ୍ନି ଗୁରୁ ଅନେକ କାନ୍ଦିଲେ, ହେଲା ନାହିଁ ମୋର ବିଶ୍ୱାସ। ପଚାରିଲି ତାଙ୍କୁ ଏକି ବିପର୍ଯ୍ୟୟ, ଦେଖିବାକୁ ଥିଲା ଆଖିରେ ମଣିଷ ଗଢ଼ିବା କାରିଗର ଆଜି ବୁଲୁଅଛି ରାଜରାସ୍ତାରେ। ଗୁରୁଜୀ କହିଲେ ଏ ତ କଳିକାଳ, ଚିହ୍ନା ମୁହଁ ଲାଗେ ଅଚିହ୍ନା, ଅଜାଗା ଘାକୁ ଦେଖି ହୁଏ ନାହିଁ, ଅନ୍ୟକୁ ଦେଖାଇ ହୁଏ ନା। ମାଘ ମାସ ଶୀତ ଥୁରୁ ଥୁରୁ ହୋଇ କହୁଥାନ୍ତି ପ୍ରିୟ ଗୁରୁଜୀ, ମଣିଷ ଗଛ ତ ଲଗାଇ ମୁଁ ଥିଲି, ସଜା ଭୋଗୁଅଛି ଆଜି। ବିଳମ୍ବ ନକରି ଅଟୋ ରିକ୍ସା ଡାକି ବସାଇ ନେଲି ମୁଁ ଗୁରୁଙ୍କୁ, ଚା ଜଳିଖିଆ ଖାଇବାକୁ ଦେଇ ବୁଝିଲି ତାଙ୍କରି ଦୁଃଖକୁ। କାନ୍ଦି କାନ୍ଦ ହୋଇ କହିଲେ ଗୁରୁଜୀ, ପୁଅକୁ ମଣିଷ କରିଲି, ପୁଅ ବୋହୂ ମୋର ଅଫିସର ବୋଲି ଫୁଟପାଥ କଡ଼ରେ ଶୋଇଲି। ପୁଅ ନାତିକୁ ମୁଁ ଦେଖିବା ଆଶାରେ ଆସିଥିଲି ତାଙ୍କ ପାଖକୁ, ପୁଅ ବୋହୂଙ୍କର ବ୍ୟବହାର ଦେଖି ଧିକ ଲାଗେ ବାପ ପଣକୁ। କୋହଭରା କଣ୍ଠେ ଗୁରୁଜୀ କହିଲେ, ଏ କଣ ମଣିଷ ପଣିଆ, ଯେଉଁ ବାପାରେ ଯାଏ ନ ଖାଇ କହିଲା ହତାଦର ତା ପାଇଁ ଥୁଆ। ଯାହା ପାଇଁ 12 ମାସ 13 ପର୍ବ ମା ତାର କରୁଥିଲା, ମଲା ବେଳେ ଯାଇ ମାହାର୍ଦ୍ଦ ତୋରାଣୀ ଦେବାକୁ ତ ଭୁଲିଗଲା। କହିଲା ଶେଷରେ ସେ କୁଳନନ୍ଦନ, ବାପ ବୋଲି ଧର୍ମ ପାଳୁଛି, ସେଥିପାଇଁ ମୋର ହୃଦୟ ବାହାରେ ବଞ୍ଚିଥିବା ଯାଏ ରହିଛ। କହ ବାପ ଧନ, କହ ବାପ ଧନ, ଏକଥାକୁ ଶୁଣି ସେଠାରେ କି ରହିପାରିବି? ନିଜ କର୍ମ ନେଇ ମରିବା ଯାଏ ମୁଁ ଗାଁରେ ତ ପଡ଼ି ରହିବି।
ଆସିନି ସେ ସୌଦାମିନୀ ପଳେଇଲା।
କହିଲି ଗୁରୁଜୀ ମୋ ଶେଷ ମିନତି, ତୁମକୁ ପାଖରେ ରଖିବି, ଗୁରୁ ଦକ୍ଷିଣା ମୁଁ ଦେବି ମୋ ସେବାରେ, ମରିବା ଯାଏଁ ପୂଜୁଥିବି, ମରିବା ଯାଏଁ ପୂଜୁଥିବି।
ଧନ୍ୟବାଦ କବି, ସୁନ୍ଦର କବିତା, ହୃଦୟକୁ ସ୍ପର୍ଶ କଲା ଭଳି। ପରବର୍ତ୍ତୀ କବି କବୟିତ୍ରୀ ବିନତି ମିଶ୍ର। ମା ମହାନ, ମା ମାଟିରୁ ଆକାଶ ପର୍ଯ୍ୟନ୍ତ ଯାହାର ବ୍ୟାପ୍ତି ସେ ମା। ମାଟି ଆଉ ଆକାଶର ପ୍ରଥମ ଅକ୍ଷର ମିଶିଲେ ଯାହା ସେ ମା। ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ।
ମାଟି ଆଉ ଆକାଶର ପ୍ରଥମ ଅକ୍ଷର ମିଶିଲେ ଯେଉଁ ଛୋଟିଆ ଶବ୍ଦର ସୃଷ୍ଟି, ତାହାକୁ ତୁଣ୍ଡରେ ଉଚ୍ଚାରଣ କଲେ ଦେହର ସବୁ ଯନ୍ତ୍ରଣା କ୍ଷଣିକରେ ଦୂର ହୋଇଯାଏ। ସେଇ କିମିଆ କଲା ପରି ମଧୁର ଶବ୍ଦଟି ହେଉଛି ମା।
ଆଉ ନାହିଁ ବା।
ଗର୍ଭଧାରଣ କରି ଶିଶୁକୁ ଜନ୍ମ ଦିଏ, ଈଶ୍ୱରଙ୍କର ଦିବ୍ୟ ଆଲୋକ ଦେଖାଏ, ଧରା ଅବତରଣ କରିଥିବା ଶିଶୁକୁ କଥା କହିବା ଶିଖାଏ, ଦୁନିଆ ଦାଣ୍ଡରେ ଠିଆ କରାଏ, ସମସ୍ୟାର ସମାଧାନର ବାଟ ଦେଖାଏ।
ଡକ୍ଟର ସୁକାନ୍ତି ମହାପାତ୍ର କହିଦଉନା।
ଉପବାସରେ ନିଜେ ରହି ମାତା ତା ଛୁଆର ପାଟିରେ ଆହାର ଦିଏ, ଦୀପ ପରି ଜଳି ଦୁନିଆକୁ ଆଲୋକ ଦେଖାଏ।
ଏଇଟା ଅନ୍ କରିକି ଏଇଟା କରିବ।
ତାର ନିସ୍ୱାର୍ଥପର ଭାବ, ସୃଷ୍ଟି, ସହାନୁଭୂତି, ସହନଶୀଳତା ମାନବିକତାର ଜ୍ୱଳନ୍ତ ମୂର୍ତ୍ତି। ମା ହେଉଛି ମଧୁମୟ ଜୀବନ୍ତ ପ୍ରତିମା। ଧୈର୍ଯ୍ୟ, ତ୍ୟାଗ ଓ କ୍ଷମାର ସେ ମହୋଦଧି।
ମ୍ୟାଡ଼ାମ, ଦେଖିଲ, ଏଇଟା ଅନ୍ ହଉନି ତ ସେ କହୁଛି।
ମା ଅମୃତମୟୀ, ଅନନ୍ୟା, ସର୍ବସହା। ମାର ପଣତ ଶ୍ରୀମନ୍ଦିର ନେତ। ସତରେ ମା ଅତୁଳନୀୟା, ବନ୍ଦନୀୟା, ପୂଜନୀୟା, ସ୍ୱର୍ଗାଦପି ଗରୀୟସୀ। ମା ମହାନ, ମା ମହାନ, ମା ମହାନ।
ଧନ୍ୟବାଦ କବି। ଶେଷ କବି ଡକ୍ଟର ସୁକାନ୍ତି ମହାପାତ୍ର, ପ୍ରତୀକ୍ଷା।
ଆଗକୁ ଆସୁଛି ମାଙ୍କର ପୂଜା, ସେଇ ଅବସରରେ ମୋର ଗୋଟେ ଛୋଟ କବିତା ପ୍ରତୀକ୍ଷା। ଶୁଣି ଶୁଭ ଶଙ୍ଖଧ୍ୱନି ଗଦ୍ଗଦ୍ ଧରାରାଣୀ, ପ୍ରତୀକ୍ଷିତ ବେଳେ ଅବସାନ ନିବେଦିତ ଦୁଃଖ ତାର, ଅବଲୋକନେ ତୁମର ପ୍ରଶମିବ ଆଗମ ବିଧାନେ, ମାତ ଆସ ଗୋ ଆସ ଗୋ ହୃଦୟ। ଶୂନ୍ୟ ମଣ୍ଡପେ ବାସ ଗୋ, ଶୂନ୍ୟ ମଣ୍ଡପେ ବସ ଗୋ, ପ୍ରଖର ରୌଦ୍ରର ତାପେ ବାତଚକ୍ର ପରାହାତେ, ଧରାଦେବୀ ବ୍ୟଥିତ ପରାଣେ ତା ବକ୍ଷ ଅବତାରଣ, ଲଭିବ ଶୀତଳ ଚନ୍ଦନ, ପ୍ରାଜ୍ଞ ପ୍ରାଣ ପ୍ରୀତିନବ ଜାଗରଣେ, ମାତ ଆସ ଗୋ ମାତ ଆସ ଗୋ। ସରସୀ ସରସେ ପୂର୍ଣ୍ଣ, ସରସୀ ସରସେ ପୂର୍ଣ୍ଣ, କୁମୁଦେ ହୋଇ ଭୂଷଣ, ଶୁଭ୍ରଛତ୍ର ଗଗନ ମଣ୍ଡଳେ, ଶୁଭ୍ରଛତ୍ର ଗଗନ ମଣ୍ଡଳେ, ଶ୍ଵେତ ଚାମରାକୁ ମଣ୍ଡି ବନହଂସୀ କାଶତଣ୍ଡି, ଶ୍ଵେତ ଚାମରାକୁ ମଣ୍ଡି ବନହଂସୀ କାଶତଣ୍ଡି, ଆବାହନୀ ସଙ୍ଗୀତ ଛନ୍ଦରେ, ଆବାହନୀ ସଙ୍ଗୀତ ଛନ୍ଦରେ, ମାତ ଆସ ଗୋ ମାତ ଆସ ଗୋ। ଘାତ ପ୍ରତିଘାତ ସହି, ଘାତ ପ୍ରତିଘାତ ସହି ଆଗମନ ପଥ ଚାହିଁ, ରହିଅଛି ଭୁଲି ସେ ବେଦନା, ରହିଅଛି ଭୁଲି ସେ ବେଦନା, କେବେ ସେ ଅପୂର୍ବ ଦୃଶ୍ୟ କେଶରୀ ପୃଷ୍ଠେ ପ୍ରବେଶ, ନବରବି ଜ୍ୟୋତି ଦର୍ଶନେ, ନବରବି ଜ୍ୟୋତି ଦର୍ଶନେ, ଆସ ମାତ ଆସ ମାତ। ବସନ୍ତେ ବାସନ୍ତୀ ଧ୍ୟାନ, ବସନ୍ତେ ବାସନ୍ତୀ ଧ୍ୟାନ, କୁମ୍ଭାଟୁଆ ପିକସନ, ତେଜି ମୁନିବେଶ ଅବଲମ୍ବେ, ଚିତୁ ଅଶୋକ ବିପନେ ଧ୍ୟାନ ଅଛନ୍ତି ମୌନେ, ମୋକ୍ଷ ହବ ତୁମ୍ଭ ଦର୍ଶନେ, ମୋକ୍ଷ ହବ ତୁମ୍ଭ ଦରତନେ, ମାତ ଆସ ଗୋ ମାତ ଆସ ଗୋ। ପ୍ରଭାତ ଧୀର ସମୀରେ, ପ୍ରଭାତ ଧୀର ସମୀରେ, ପୂର୍ଣ୍ଣଗାସ ନିର୍ବିକାର, ସୁଧାମୟ ବିଧାନେ ରଚିତ, ସୁଧାମୟ ବିଧାନେ ରଚିତ, ଆହ୍ଲାଦମୟୀ ଗୋ ମୋର, ଆହ୍ଲାଦମୟୀ ଗୋ ମୋର, ଥରେ ମୋ ହୃଦ କମଳେ, ମୋର ଚିତ୍ତ ରଚା ଦିବ୍ୟ ପାଦେ, ମାତ ଆସ ଗୋ ମାତ ଆସ ଗୋ। ମୋ ହୃଦ ଶୂନ୍ୟ ମଣ୍ଡପେ ବସ ଗୋ, ମୋ ହୃଦ ଶୂନ୍ୟ ମଣ୍ଡପେ ବସ ଗୋ, ମାତ ଆସ ଗୋ, ତୁମ ପ୍ରତୀକ୍ଷାରେ ଏ ବିଶ୍ୱ ରହିଛି ଚାହିଁ, ଏ ବିଶ୍ୱ ରହିଛି ଚାହିଁ, ମାତ ଆସ ଗୋ ମାତ ଆସ ଗୋ।
ହଁ, ପଦେ କହିଦେଇକି ସେବା ସାଙ୍ଗେ କରିବା। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଆପଣମାନେ ଅପେକ୍ଷା କରିଥିଲେ ନିଜର କବିତାଟି ପାଠ କରିବା ପାଇଁ। ମୁଁ ଜାଣିଛି କବିର ଦରଦୀ ହୃଦୟ, ତା କବିତା ପାଠ ନହେଲା ପର୍ଯ୍ୟନ୍ତ ସିଏ କେବେ ସ୍ଥିର ହେଇକି ବସିପାରେ ନା। ତା କବିତାଟା ବୋଲିଦେଲା ପରେ ତାର ଯେତେ ଅନ୍ତର୍ନିହିତ ବେଦନା ଭିତରେ ଥାଏ ସେଟା ସବୁ ବାହାରି ପଡ଼େ, ସିଏ ଖୁସି ହେଇଯାଏ, ତାକୁ ଶାନ୍ତି ମିଳେ। ତେଣୁ ଯାହା ହଉ, ଏଇତକ 11 ଜଣ 12 ଜଣ ଥିଲେ କବିତା।
ତେଣୁ ସେମାନେ ଯଦି ଶୀଘ୍ର 9ଟା ବେଳେ ବି ଆସିଥାନ୍ତେ, ତାଙ୍କ କବିତା ପାଠ ହେଇଯାଇଥାନ୍ତା, କାହିଁକିନା ଆମେ 9ଟା 15-20ରେ ଆରମ୍ଭ କଲୁ, ସେ ତ କବି ଆସିନଥିଲେ ବୋଲି। ଯାହା ହଉ, ଧନ୍ୟବାଦ। ଯେତିକି କବିତା ଆପଣମାନେ ଆଜି ପଢ଼ିଲେ ଏଠି, ମୁଁ ସବୁ ଶୁଣୁଛି, ମୁଁ ତାକୁ ନିରୀକ୍ଷଣ କରୁଛି। ମୋର କାମ କିଛି ନାହିଁ, କିଏ କେମିତି କବିତା ଲେଖୁଛି ଦେଖୁଛି। ସୁନ୍ଦର କବିତା ଲେଖୁଛନ୍ତି ଆମ କବିମାନେ। ଆଉ ଓଡ଼ିଶାରେ କାହିଁ ଲେଖିବେନି? ଏଇଠି ସଚି ରାଉତରାୟଙ୍କର ଜନ୍ମଭୂମି ଏଇଟା, ଏଇଠି କୁନ୍ତଳା କୁମାରୀ ସାବତ ଏଇଠି ଖୋର୍ଦ୍ଧାରେ ପଢ଼ିଛନ୍ତି, ଏଇ ପାଣି ପବନରେ ସେ ପୃଷ୍ଟ ହେଇଛନ୍ତି। ତେଣୁ ଏମାନେ ସବୁ, ତାପରେ ଆମେ ତ ସଚ୍ଚା ଓଡ଼ିଆ, ଆମ ଭାଷାଟା, ଖୋର୍ଦ୍ଧାର ଭାଷାଟା ହେଉଛି ମାନେ ପ୍ରକୃତ ଓଡ଼ିଆ ଭାଷା। ତେଣୁ ଏମାନେ ଯେଉଁ କବିତା ଲେଖୁଛନ୍ତି, ସୁନ୍ଦର କବିତା ଲେଖୁଛନ୍ତି, ଆଉ ତାକୁ ଯଦି ନିରନ୍ତର ଟିକେ ଅଧ୍ୟୟନ କରିବେ, ଚେଷ୍ଟା କରିବେ, ତାହେଲେ ସେ କବିତା ମାନେ କାଳଜୟୀ ହେଇଯିବ, ବିଶ୍ୱବିଜୟୀ ହେବ।
ଏତେ ଲୋକଙ୍କୁ ସେ ଧନ୍ୟବାଦ ଦେଲେଣି, ତାଙ୍କୁ ଧନ୍ୟବାଦ କେହି ଦେଇନାହାନ୍ତି। ତେଣୁ ସବୁବେଳେ ସେ ଆମରି ସତ୍ୟର ଦୁଃଖରେ ଅଛନ୍ତି, ସୁଖରେ ଅଛନ୍ତି ଏବଂ ସବୁବେଳେ ସେ ମୋତେ ପରାମର୍ଶ ଦିଅନ୍ତି ଏବଂ ଭଲ ସୈନିକ ଭାବରେ ସେ କାର୍ଯ୍ୟ ବି କରନ୍ତି। ଯେଉଁ ଦାୟିତ୍ୱଟି ନେଇଥାନ୍ତି ତାକୁ ସେ ସୁଚାରୁ ରୂପେ ପାଳନ କରିଥାନ୍ତି ଏବଂ ଶେଷ ପର୍ଯ୍ୟନ୍ତ ସେ ମଧ୍ୟ ଅପେକ୍ଷା କରିଥାନ୍ତି ସେଇଟା ଠିକ୍ ଭାବରେ ହେଲା କି ନହେଲା। ଏବେ ସେ ଅବସର ନେଇଯାଇଛନ୍ତି, ଏବେ ଜଷ୍ଟ 31 ତାରିଖରେ ସେ ଅବସର ନେଇଛନ୍ତି, ଆର ମାସ 31ରେ ବୋଧେ। ତେଣୁ ଏବେ ସେ ନିଶ୍ଚିତ ଭାବରେ ଆମର ସତ୍ୟ ପାଇଁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ଅନେକ ଅନେକ ଧନ୍ୟବାଦ।